କାର୍ତ୍ତିକ ମାସରେ ଆଇଁଷ ନା ନବା କଥା ନୁହେଁ, କିନ୍ତୁ ନେଇଗଲି। ଓଡ଼ିଆ ଘରର ବୋହୂଆଣୀ, ବୋହୂ ରାଣୀ ନା ବୋହୂଆଣୀ କ'ଣ? ଓ ରୁନୁ ମହାଶୟ, ସେଟା ବୋହୂଆଣୀ ନା ବୋହୂ ରାଣୀ? ହାଁ।
ହଁ, ଆସ୍ତେ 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 ଆସ୍ତେ।
ତ ହାଇ ସାଙ୍ଗମାନେ, good morning, Jay Jagannath. Welcome to our channel Runu Gunu lifestyle କି। I Hope ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, କାହିଁକିନା ଘରେ ଅଛୁ ନା, ତ ସେଇଥିପାଇଁ ବହୁତ ଭଲରେ ଅଛୁ। ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ଭାଇ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ। ତ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ମାନେ ତ ଆପଣମାନେ ଜାଣିଥିବେ, ବହୁତ ହି ମସ୍ତି ମଜାକରେ ଦିନ ଚାଲିଛି। ବଟ୍ କାଲି ଯେଉଁ ଘଟଣାଟା ଘଟିଲା, ତାପରେ ଟିକେ ଆମେ ଡାଉନ୍ ହେଇଯାଇଥିଲୁ, କାରଣ ଭାବିଥିଲୁ କି ବହୁତ ସାରା ପ୍ଲାନ୍ ଥିଲା ଆମର କି ବର୍ଷିକା ସାରିକି ଆମେ ଏଇ ଜାଗାକୁ ଯିବୁ, ସେଇ ଜାଗାକୁ ଯିବୁ, ବଟ୍ ସବୁ ପ୍ଲାନ୍ ଆମ ପାଣି ପଶିଗଲା। ତ ଜଣା ନାହିଁ ଏଇକା ମୋତେ ଆଗକୁ କ'ଣ କରିବାକୁ ପଡ଼ିବ, ମୋତେ କମ୍ପାନୀ ଛୁଟି ଦେଉଛି କି ନାହିଁ ଏତେ ଦିନରେ ଷ୍ଟେ କରିବାକୁ ଏଇଠି, କାହିଁକିନା ମୋତେ ଆକ୍ଚୁଆଲି 20ରେ ଜଏନ୍ କରିବାର ଥିଲା, ବଟ୍ ଅନଫର୍ଚୁନେଟଲି କରିପାରିବି କି ନାହିଁ ସେଇଟା ଡାଉଟ୍ରେ ଅଛି, କାରଣ 21 ତାରିଖ ମୋତେ ରହିବାକୁ ପଡ଼ିବ ବଡ଼ ବାପାଙ୍କ ବର୍ଷିକିଆ ପାଇଁ। 21 ତାରିଖ କି 22, 23 ତାରିଖ, I think so. ତ 23 ତାରିଖ ବର୍ଷିକିଆ ତାଙ୍କର, ମାନେ 11 ସରିଲା ପରେ ଆମର ଏ ବର୍ଷିକିଆ ଷ୍ଟାର୍ଟ ହେବ। ତ ସେଇ ହିସାବରେ ଆମେ ରହିଛୁ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜିର ଦିନଟା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେପଟେ କ'ଣ କରୁଛନ୍ତି ଆମ ଘର ଲୋକ ସବୁ। ସେତେବେଳେ ପର୍ଯ୍ୟନ୍ତ ଶୋଇବେ ନା କ'ଣ?
ସେ ଶୋଇବନି, ଦେ ଦେ, ତୁ ଚାଲୁ ତାକୁ ପାଖକୁ।
ତାକୁ
300 ଟଙ୍କା ପଠେଇ।
ତାକୁ ଗୋଇଠା ମାର, ତାକୁ ଗୋଇଠା ମାରିକି ଉଠା, ତାକୁ ଗୋଇଠା ମାରିକି ଉଠା। କାଇଁ ସେ ଶୋଇବ ଏତେବେଳେ ପର୍ଯ୍ୟନ୍ତ ନା କ'ଣ? ଜୋରେ ଜୋରେ, ବାଜୁନି, ବାଜୁନି ବା। ସାଉଣ୍ଡ ହଉନି ମତେ, ସାଉଣ୍ଡ ହଉନି। ଆଉ ଜୋରେ, ସାଉଣ୍ଡ ହଉନି ମତେ ବା, ମତେ ସାଉଣ୍ଡ ହଉନି। ଉଠ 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 ଉଠ।
ଭୁଲ କୋଉଠୁ ପଇସା ଦେବି?
ଉଠ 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 ଉଠ।
200 ଟଙ୍କା ମୋର।
ପଇସା ତୁ କଣ ସବୁବେଳେ ବିକା ତୁ 10 10 20 ନେଇଛୁ ମୋର 2 ଦିନ।
ବା କାଲି ମୋଠୁ 100 ଟଙ୍କା ମାରିଛି।
10 10 20।
100 ଟଙ୍କା।
କାଲି କୋଉଠି 100 ଟଙ୍କା ମାରିଦେଲି?
ମାନେ ଖାଉଛୁ ପୁରା ସିଓର କରିଯାଉଛି।
ଆଉ ସିଏ କଣ ତୋ ଉପରେ ଶୋଇଛି? ତୁ କାଇଁ ମୋ ଉପରେ ଶୋଇଛୁ?
ନାଇଁ, ତୁ କହ। ଶୁଣ, ରୁନୁ କଣ କହିଲା ଜାଣିଛ? କହିଲା ଆଉ ମାନେ ମତେ ଖାଇବା ପିଇବାକୁ, ସରି, ମତେ ପଇସା ଦଉନ କେହି, ହେଲା, ସମସ୍ତେ ଦଉଛ, ମତେ ଦଉନ। ସେଇଠୁ ତାକୁ କୁହାହେଲା, ତୁ ତ ଖାଉଛୁ ପିଉଛୁ। ମୁଁ କହିଲି, ତୁ ତ ଖାଉଛୁ ପିଉଛୁ ମୋ ପଇସାରେ, ହେଲା, ମୁଁ ତତେ ଖାଇବା ପିଇବାକୁ ଦଉଛି, ତୋର ପୁଣି ତତେ ଅଲଗା ଦେବି ଖର୍ଚ୍ଚ କରିବାକୁ ନା ଆଉ।
କି ଖର୍ଚ୍ଚ? ପାନ ଗୁଣ୍ଡି ନା କି ଖର୍ଚ୍ଚ?
କେଜାଣି କୋଉ ଖର୍ଚ୍ଚ।
ହଇ, କି ଖର୍ଚ୍ଚ? ପାନ ଖର୍ଚ୍ଚ ନା ଚାହା ଖର୍ଚ୍ଚ ନା ଆଉ କି ଖର୍ଚ୍ଚ? ଏଇ ଖର୍ଚ୍ଚ ଗୁରା ଥାଏ।
ଖର୍ଚ୍ଚ ତୋର।
ନା ଗୁଟକା?
ଶୁଣୁନ ହେଲା।
ଆଉ ଏତେ ହାଇ ହାଇ ପାୱାର ଉପରେ ନା?
ଶୁଣ।
ଏତେ ହାଇ ଉପରେ।
ଏ ଶୁଣ ଶୁଣ ରୁନୁ, ଶୁଣ, କଣ କହିଲା ଜାଣିଛ? କହିଲା ଆଉ ବୋଉ ତ କହିଲା ଆଉ ତୋ ମାସକୁ କେତେ ଟଙ୍କା ଦରକାର? କହିଲା ଦିନ କେତେ ଟଙ୍କା? କହିଲା ଦିନ ମୋ ଦରକାର ନାଇଁ। ଆଉ କେତେ ଦିନ ଥରେ ଦରକାର? ମାସକୁ ଥରେ ଦରକାର। କେତେ ଟଙ୍କା? 1000 ଟଙ୍କା। ହେଲା, ବୋଉ କହିଲା ହଉ ଠିକ ଅଛି, 1000 ଟଙ୍କା ତ ଦେଇଯିବ, ଖାଇବା ପିଇବା ତୋର। ଆଉ ନା ମୁଁ କହିଲି ଆହାର କେନ୍ଦ୍ରରେ ଖାଇବି।
ହଁ, ଭଲ ତ, ଆହାର କେନ୍ଦ୍ର ଖାଇଲେ ଖାଇକି ବଳିବ ବା।
ଖାଇକି ବଳିବ।
5 ଟଙ୍କା ଲେଖା ହିସାବ କଲ।
ଦିନକୁ ଯଦି ତୁ 5 ଟଙ୍କାରେ ଖାଇବା ଆହାର କେନ୍ଦ୍ର, ତିନି ଟାଇମରେ 15 ଟଙ୍କା ହେଲାଣି।
ତିନି ଟାଇମ୍ ନା 10 ଟାଇମ୍ ଦଉଛନ୍ତି ତତେ ଆହାର କେନ୍ଦ୍ର?
ଆରେ ମୁଁ କହୁଛି ଶୁଣୁ।
ଗୋଟେ ଟାଇମ୍ ଏଇଠି ଦଉଛନ୍ତି ଆହାର କେନ୍ଦ୍ର, ଆଉ ଗୋଟେ ଟାଇମ୍।
ଶୁଣ ନା, ଶୁଣ ନା, ଶୁଣ ନା, ମାସକ ଯାକରେ ଗୋଟେ ଟାଇମ ଆହାର କେନ୍ଦ୍ର ଯଦି ଖାଇବ, 150 ଟଙ୍କା ମାତ୍ର ଖର୍ଚ୍ଚ ହବ ମାସକରେ।
ସେଇଆ।
ଆହୁରି 850 ରହିଲାଣି ହାତରେ, କଣ କରିବ ଏତେ ପଇସା? 850, ଶୁଣ, 850 କଣ କରିବ କହିଲ? ଆଉ ତମେ ଗଞ୍ଜେଇ ବେପାର କରିବ, ନହେଲେ ଗଞ୍ଜେଇ ଖାଇବ 850ରେ।
ନାଇଁ, ତୁ ବି ତିନି ଶୁଣ, ତିନି ବକ୍ତ ବି ଯଦି ର କାଟୁଚି, ତିନି ବକ୍ତ ବି ଯଦି ଖାଇବୁ ନା, 450 ଟଙ୍କା ହେଲାଣି। ହେଲା, ତୋର ଆହୁରି ରହିଲାଣି ବା 550 ଟଙ୍କା ପଡ଼ିଲାଣି।
ମଜୁରୀ।
ମଜୁରୀ କଣ?
ଆଉ ଚୁଟି ବାନ୍ଧି ଆଣିଲି।
ସେ ବାନ୍ଧୁନ, ମୁଁ କଇଁଚି ପୁରେଇ ଦଉଛି। ସେଠି ସିନା ଗାଁରେ କଇଁଚି ନଥିଲା, ଏଠି ମୋ ପାଖରେ କଇଁଚି ଅଛି। ତମେ ବାନ୍ଧ, ମୁଁ କଇଁଚି ପୁରଉଛି।
ଆନ ବୁଲେଇ ଦବ।
ଦେଖାଯାଉ କହିଲୁ।
ଧଇଲ ନାନୀ, କଇଁଚିଟା ବାହାର କରୁଛି, ରୁହ।
ତ ଦୁଇଟାଙ୍କର ଆମର ସକାଳୁ ଦିନ ଷ୍ଟାର୍ଟ ହେଇସାରିଲାଣି। ଉଠିକି ସକାଳୁ ତାଙ୍କର ଚାଲିଲାଣି ବରା ତରକାରୀ, ଇଟିଲି ତରକାରୀ ଆଣିବାକୁ କହିଲେ। ତ ମାର୍କେଟ ଯାଇ ଦୁଇ ଜଣଙ୍କ ପାଇଁ ଆମର ଇଟିଲି ତରକାରୀ ଆସିଗଲା। ତେବେ ସେ ଖାଇକି ଟିକେ ମସ୍ତି ମଜା କରିବା ଆମ ଏ ଦୁଇଟା। ଚାଲ, ଇଏ ତ ଗୋଟେ କାଟିଛି ଷ୍ଟେପ୍ ଗୋଟେ କ'ଣ, ତା ବାପା ତାର କାଟି ଦେଇଛି, ବେଲା ପକେଇ ତା ବାପା ତାର କାଟି ଦେଇଛି ଚୁଟି ନା। ହେଁ, ତୋ ବାପା ତୋର ବେଲା ପକେଇ କାଟିନି? ହେଁ, ଛାଡ଼ନ୍ତୁ, ଚାଲନ୍ତୁ ଯିବା, ତାଙ୍କ ଇଟିଲି ତରକାରୀଟା ହ୍ୟାଣ୍ଡ ଓଭର କରିଦେବା ଆଉ ଆମେ ଇଏ କରିବା, ଦାନ୍ତ ଘଷି ଟିକେ ଖାଇବା। ଆଉ ଚલો ଚલો ଚલો, ଭିତରକୁ ଚଲ। ଏପଟେ ଆମ ରୁନୁଙ୍କର ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଲାଣି ସକାଳୁ ସକାଳୁ। ଓଡ଼ିଆ ଘରର ବୋହୂଆଣୀ, ବୋହୂ ରାଣୀ ନା ବୋହୂଆଣୀ କ'ଣ? ଓ ରୁନୁ ମହାଶୟ, ସେଟା ବୋହୂଆଣୀ ନା ବୋହୂ ରାଣୀ? ହାଁ, ବୋହୂ ନାନୀ ନୁହେଁ ବେ, ରାଣୀ। ଇଏ ଗୋଟେ ଦାନ୍ତ ଘଷିକି ଆଇଲାଣି। ତ ଦାନ୍ତ ଘଷା କଣ ସରିନି କିରେ? କୋଉ ବର୍ଷ ସରିବ? ରୁନୁ, ଭୋକ ହେଲାଣି, ନିଅ ଇଟଲି ତରକାରୀ ଦିଅ ଖାଇବାକୁ।
ତମେ ଖାଇବ?
ନା, ମୁଁ ଖାଇବିନି।
ଖାଇଦନ, ଗୋଟେ ପାଟିରେ ପୁରେଇ ଦେବ।
ଇଚ୍ଛା ନାହିଁ। ନା, ନିଅ ନିଅ। ଆରେ ନଉନ।
ରୁହ ରୁହ ରୁହ।
କଣ ମୁଁ ଧରି ଠିଆ ହେବି ତମେ ଆସିବା ପର୍ଯ୍ୟନ୍ତ? ମାନେ କେଡ଼େ ହାରାମି, ଗୋଟେ ବିବେକ ଫିବେକ ଅଛି ନା ନାଇଁ? ଅବିବେକୀ ମଣିଷ।
ଆସ, ଏ ଘରକୁ ଆସ, ଦେଇ ଦଉଛି, ଆସ।
ମୋ ପାଇଁ କ'ଣ ଖାଇବା କରୁଛ?
ଭଜା ରୁଟି କରିବି।
କର।
ଖାଇଦିଅ, ପାଟିରେ ପୁରେଇ ଖାଅ।
ଓକେ। ମୋ ବାପା ଆସିକି ଟିଭି ଦେଖୁଛନ୍ତି, ମୁଁ ଜୋରେ କହୁନି।
ତମେ ଖାଇବେ କି ନାହିଁ?
ଚାଲିଛି ଆମ ଟିଭି। ଏପଟେ ଇଏ ରହିଲା ଆମର ଆକ୍ୱାରିୟମ୍, ଆପଣମାନେ ଦେଖୁଥିବେ। ଏ ଦୁଇଟା ମାଛ ବହୁତ ଦିନର ହେଲାଣି, ମାନେ ବଞ୍ଚିକି ଅଛନ୍ତି କେମିତି କ'ଣ। ଏପଟେ ରହିଲେ ଆମର ଦୁଇଟା ସାର୍, ଯେଉଁଟାକି ନୂଆ ଛଡ଼ା ହେଇଛି। ଏପଟେ ଆମର ଇଏ ରହିଲାଣି ବି ବହୁତ ଦିନ ହେଲାଣି। ବୟସ୍କ ବ୍ୟକ୍ତି ଏସବୁ ତିନିଟାଙ୍କ ଆମ ଆକ୍ୱାରିୟମର ବୟସ୍କ ବ୍ୟକ୍ତି। ତ ଚାଲିଛି ତାଙ୍କର ଖୋଜା ଲୋଡ଼ା ଆକ୍ୱାରିୟମ୍ ଭିତରେ, ତାଙ୍କୁ ବି ଛାଡ଼ନ୍ତୁ। ତ ଏପଟେ ଆମର ଦି ବୋହୂ ଖାଇବା ଷ୍ଟାର୍ଟ କରିସାରିଲେଣି।
ତମ ସଇଲାଣି।
ଇଏ ରହିଲେ ଆମର ଛୁଇଁ ମଣିଷଟା, ତାକୁ ଫୋନ୍ ଦରକାର।
ହଉ, ସେ ତମର କ'ଣ ହବ କହିଲ?
ମୋର ପୁତୁରା।
ତାହେଲେ ଜାଣି।
ମୁଁ ଭାବିଲି, ମୁଁ ମତେ କଣ ଭାବିଲ ନା, ମତେ କଣ ଭାବିଲ ମୂର୍ଖ?
କରିପାରିବିନି।
ହାଁ, କଣ ଭାବିଲ ମୂର୍ଖ? ହାଁ।
ତମକୁ ମୁଁ
ମୋ ବୋଉ କୁଆଡ଼େ ଯାଇଥିଲା, ଆଇଲାଣି ହେଇ। କୁଆଡ଼େ ଯାଇଥିଲୁ?
ଯାଇଥିଲି ଅଲଗା ବାଇଗଣ।
ହାଁ?
ବାଇଗଣ ପାଇଁ ଯାଇଥିଲି ଅଲଗା।
ତମେ ପାଗଳା ଭଳିଆ ବୁଲୁଛୁ କଣ? ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, ପାଗଳା ଭଳିଆ ବୁଲୁଛୁ।
ଆଉ ମୁଣ୍ଡ କୁଣ୍ଡେଇବି କେମିତି?
କେମିତି କୁଣ୍ଡେଇବ ପାନିଆରେ?
ଅଣସୁଧାରେ କଣ ମୁଣ୍ଡ କୁଣ୍ଡା?
ସେ ବୋବା ହବ।
ହୁଁ, ଛାଡ଼ନ୍ତୁ, ଏସବୁ ତାଙ୍କର ଖିଆପିଆ କରନ୍ତୁ। ଚାଲନ୍ତୁ, ଆମେ ଟିକେ ବାହାରକୁ ଯିବା। ବୋଉ ସକାଳୁ କ'ଣ କରୁଛି ଦେଖନ୍ତୁ, ଏଗୁରା ସବୁ କ'ଣ ଛଡ଼ଉଛି।
ତମ ପୁଅକୁ ପଚାର।
ପାଣି ସିଙ୍ଗଡ଼ା ମୋତେ ବହୁତ ପସନ୍ଦ ଏ ଜିନିଷ।
ସାଇଡ୍ ହୁଅ ନା।
ଆଉ କ'ଣ ତରକାରୀ କରିବୁ?
ଦେଖିବା ତରକାରୀ କଣ କରୁଛନ୍ତି, ଆଳୁ ପକେଇ
ଏରା କ'ଣ କରିବୁ କ'ଣ?
ତରକାରୀ କରିବି।
କି ତରକାରୀ ବେ?
ଦେଖିବା, ଆଉ ଝୁନା ଭାଉଜ ସେଦିନ କହିଥିଲା ତ ତରକାରୀ କରିବା।
ଦେଖିଏ, ସିଏ ଯାହା ହବ ତୁ ଖାଇବୁ।
ହୁଁ,
ଦେଖିବା ଗୋଟେ ଟେଷ୍ଟ କରିବା।
ତମେ ଛଡେଇ ରଖୁନ, ଆମେ କଞ୍ଚା ଚୋବେଇ ଦବୁ। ତମେ ତରକାରୀ କଲା ପରେ ଥିଲେ ସିନା କରିବ।
ଏ ଯା କହୁନୁ।
ତରକାରୀ କରିବି। ଭଲ
ତରକାରୀ କରିବୁ, ସିଏ ବଞ୍ଚିଲା, ତୁ ତରକାରୀ କଲୁ।
ବଞ୍ଚିବନି, ମୁଁ ଲୁଚେଇ ଦେବି ଏଇଟା।
ତୁ ୟୁଟ୍ୟୁବରେ ଦେଖି ତରକାରୀ କର।
କାହିଁକି?
କ'ଣ କାଇଁ?
ୟୁଟ୍ୟୁବରେ ବା ନାହିଁ ସିଙ୍ଗଡ଼ା ତରକାରୀ।
ସିଙ୍ଗଡ଼ା ତରକାରୀ,
ହବ। ହବ ରେ, କଣ ନା
ପାଣି ୱାଟର ସିଙ୍ଗଡ଼ା ମାର, କେମିତି ଆସିବନି?
ଦେଖିବା, ଆମେ ଯାଉଛନ୍ତି ଅରୁଆ ଭାତ ଡାଲମା ଖଟା
ୱାଟର ସମୋସା।
ୱାଟର ସମୋସା।
ରାତିକି ପୁରୀ ତରକାରୀ।
କୁଆଡେ ବା?
ଦେଖିବା ରହିଥା କେତେ ଟେଷ୍ଟ।
ଦେଖିଆ ଆଜି ବୋଉ ଆଜି ୟାକୁ କ'ଣ କରୁଛି କ'ଣ ନା ନାହିଁ, ଖାଇଲା ବେଳେ ଜଣା ପଡ଼ିବ ତରକାରୀ ଟେଷ୍ଟ କେମିତିଆ।
ନା, ଆଜି ବାଇଶି ଚକଡ଼ା ଫାଇନାଲ।
ଅଣସୁଦିଆରେ ପାଣିରେ ବୁଡାଇକି ଉଠାବ।
ଦେ।
ପଇସା।
କୋଉ ପଇସା ଏ ଦେଲା ଭଳିଆ କଥାବାର୍ତ୍ତା କରୁଛୁ।
ବାଣ ବାଣ ଫୁଟେଇବି।
ହୁଁ, ବାଣ ଖର୍ଚ୍ଚ, ବାଣ ଦେଖୁଛ, ଗୋଟେ ଛୁଆକୁ ବାଣ ଖର୍ଚ୍ଚ ଦରକାର।
ତମ ବାଣ ଦିଆ ଲଗେଇକି ବାଣ ଫୁଟେଇ ଦେଲେ ସରିଗଲା। ଦିଆ ଲଗଉନ, ଦିଆ ଲଗଉନ ଆଣିକି।
ଆଁ ଦିଆ ସେ ଲଗାଅ।
ଦିଆ ଲଗେଇ
ମାନେ ଆମ ଘରେ କେମିତିଆ କେମିତିଆ ଜନ୍ତୁ ସବୁ ରହୁଛନ୍ତି ଦେଖନ୍ତୁ।
ଆର ବା ଲାଗିବନି।
ଇଏ ଗୋଟେ ଜନ୍ତୁ,
ଆମର ଦିଆ ଲାଗିବ।
ଆଉ ବାଣ ବି ଆମର ଫୁଟା ହବନି।
ଇଏ ଆଉ ଗୋଟା ହେଲା।
ଆମର ଆଜି କଣ ଫୁଟା ହବ? ବାଣ ଫୁଟା ହବନି ନା, ଫୁଟା ହବନି।
ବାଣ ଫୁଟା ହବ, ଆଜି ଫୁଟା ହବ। ତାହେଲେ ମୁଁ ଜାଣିଥିବ କୁଞ୍ଜା
ଆଉ ଗୋଟେ ସେ ମା ପୁଅ କେମିତି କୁଣ୍ଡା କୁଣ୍ଡି ହେଇକି ଶୋଇଛନ୍ତି।
ହଉ, କାଲି ଯିବ ଚିକେନ ଖାଇକି ଆସିବ ତ।
ଏ ନନା ଫୋନ କରୁଛି ଏଇଟା।
ଶୁଣ, ରାଗିକି କୁହ, ମୁଁ କାଲି ଯିବି ଚିକେନ ଖାଇକି ଆସିବି।
ହ୍ୟାଲୋ।
କାଲି ଚିକେନ ଖାଇକି ଆସିବୁ
ହ୍ୟାଲୋ।
ନା ଆଜି ରବିବାର ନା ଆଜି ଖାଇଦେଇ ଆସିବୁ?
ଆଜି ବା ଦିୱାଲିଟା
ହ୍ୟାଲୋ।
ହଉ, ଖାଆନ୍ତିନି କାହିଁ?
ଖାଆନ୍ତିନି ନା।
ହ୍ୟାଲୋ।
ହାଏ ଫ୍ରେଣ୍ଡ, ହାପି ଦିୱାଲି। ଆପଣମାନଙ୍କୁ ଦିୱାଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୋର ମ୍ୟାରେଜ୍ 2 ବର୍ଷ ଦିୱାଲି ପୁରା ବେକାରରେ ଗଲା। ଆର ବର୍ଷ ବି ଅଣସୁଧିଆ ହେଇଥିଲା, ଆଉ ଏ ବର୍ଷ ବି ସେମ୍ ସେ ସିଚୁଏସନ୍, ଅଣସୁଧିଆ। ଦେଖିପାରୁଥିବେ, ମୁଁ ସିନ୍ଦୁର ବି ଲଗେଇ ପାରୁନି, କାରଣ ଅଣସୁଧିଆ ପାଇଁ ସିନ୍ଦୁର ଲଗେଇବା ମନା। ଆଉ ଯେହେତୁ ଏଠିକି ପଳେଇ ଆଇଛୁ, ଏଠି ବି କିଛି ନିୟମ ମାନିବାର ଅଛି। ସେଠି ଯଦି ଚଳିପାରିବୁନି ବୋଲି ଏଠିକି ପଳେଇ ଆସିଲୁ, ହେଲେ ନିୟମ ତ ମାନିବାକୁ ପଡ଼ିବ। ଏଇଟା ହେଉଛି ମୋର ରୋଷେଇ ଘର। ମୁଁ ଏବେ ରୋଷେଇରେ ଅଛି। ମୋର ଅଲମୋଷ୍ଟ ଭାତ ଡାଲି ଭଜା ହେଇଗଲାଣି, ବାସ୍ ଆଉ ଗୋଟେ ଆଇଟମ୍ ଅଛି, ଦହି ବାଇଗଣ। ଆଉ ସେଟା କରିଦେଇକି ଯିବି ଭାରି ଟିକେ ରୁମ୍କୁ, କାରଣ ସେପଟେ ଯେଉଁ ଗାଁରେ ଯେଉଁ ଯେତିକ ସଫାସଫି କରିକି ଟାୟାର୍ଡ଼ ଥିଲୁ, ପୁଣି ଆସିକି କାଲି ରାତିରେ ରୋଷେଇବାସ କରିକି ଖାଇକି ଶୋଇଲା ବେଳକୁ ଲେଟ୍ ହେଲା। ପୁଣି ଆଜି ସକାଳୁ କାମ, ରୋଷେଇବାସ ଭଲ ମନ୍ଦ କଲାବେଳକୁ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଟିକେ ରୋଷେଇଟା ସାରିଦେଇକି ରୁମ୍କୁ ପଳେଇବି। କ'ଣ କରିବା, ଭଗବାନ ତ ଚାହୁଁନାହାନ୍ତି ମୁଁ ଦିୱାଲିଟା ସେଲିବ୍ରେଟ୍ କରେ ବୋଲି। ଶାଶୁଘରେ ଫାର୍ଷ୍ଟ ଟାଇମ୍, ବଟ୍ ଶାଶୁଘରେ 2 ବର୍ଷ ହେଲା ମୁଁ ଦିୱାଲି କରିପାରୁନି।
ଏଇଟା ହେଉଛି ମୋର ଛୋଟ କିଚେନ୍। ବାସ୍, ମୁଁ ଅଭ୍ୟାସ ହେଇଗଲାଣି। ଆପଣମାନେ ନୂଆ ନୂଆ ଆପଣମାନଙ୍କୁ ଆସିଲେ ଆପଣମାନଙ୍କୁ ଲାଗିବ ଛୋଟ, ବଟ୍ ମୁଁ ବି ଆସିଲି ଯେତେବେଳେ ମୋତେ ଲାଗିଲା ବହୁତ କଞ୍ଜେଷ୍ଟେଡ଼ ହୁଏ ଆଗରୁ ଷ୍ଟାର୍ଟିଂ ବେଳେ। ତାପରେ ଧୀରେ ଧୀରେ କରିକି ଅଭ୍ୟାସ ହେଇଗଲାଣି। ଆଉ ମୋ ରୋଷେଇ ଘର ସେଇଠି ଷ୍ଟାର୍ଟ, ଏଇଠି ଖତମ। ଫିର୍ ବି ଠିକ୍ ଅଛି, ମୋର ଚଳିବ। ମୁଁ ତ ଏକୁଟିଆ ମଣିଷ, ରୋଷେଇ କରିବା କଥା। କ'ଣ ରୋଷେଇଟା ଆଉ ରୋଷେଇ ଘରେ ଆଉ କେଡ଼େ ବଡ଼ ଦରକାର କି? ଚାଲନ୍ତୁ ରୋଷେଇ ତକ ସାରିଦେବା, ତାପରେ ଯିବା। ବାବୁ ତାଙ୍କର କ'ଣ ମେ ବି କମ୍ପାନୀ କାମ କରୁଛନ୍ତି ସେ ଘରେ ବସିକି, ଆଉ ମୁଁ ମୋ ରୋଷେଇ ସାରିଦିଏ। ସମସ୍ତେ ଖାଇ ପିଇ ସାରିଲେଣି ଜଳଖିଆ। ଏବେ 12ଟା ବାଜିଗଲାଣି ହାର୍ଡ଼ଲି। ତ ରୋଷେଇଟା ମୋର ଫାଇନାଲି ସରିବା ସରିବା ଉପରେ, ସାରି ଦେଇକି ମୁଁ ଯିବି ରୁମ୍କୁ, ଆପଣମାନଙ୍କୁ ଦେଖେଇ ବାବୁ କ'ଣଟା କରୁଛନ୍ତି। ତ ଚାଲନ୍ତୁ ଟିକେ ମୁଁ ରୋଷେଇଟା ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମୋର ହିଟରରେ ଗୋଟେ ଆଉ ଗ୍ୟାସ୍ ଦୁଇଟା ଜିନିଷ ଅଛି ମୋ ରୋଷେଇ କରିବା ପାଇଁ। ହିଟରରେ ଏତେ ତାଉ ଯେ ମୋର ହିଟରରେ ସବୁ ରୋଷେଇ ହେଇଯାଉଛି, ଗ୍ୟାସ୍ ଏତେ ଲଗେଇବାକୁ ପଡ଼େନି। ରାତିରେ ଖାଲି ରୁଟି ହୁଏ ଆଉ ଚା ହୁଏ। ଚାଲନ୍ତୁ, ମୋ ହିଟର କଢ଼େଇ ପଡ଼ିଯିବ, ମୁଁ ରୋଷେଇ ସାରିଦିଏ ଆଗ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ସାଙ୍ଗମାନେ, ଆମର ଦୀପାଵଳି ଷ୍ଟାର୍ଟ ହେଇଗଲାଣି। ଏପଟେ ମୋ ଭାଉଜ ବଇଛି, ସେପଟେ ଆମ ରୁନୁ ବଇଛି, ଏପଟେ ମୋ ବୋଉ ବଇଛି, ଏପଟେ ଆମ ଟିଟି ବଇଛି। ଟିଟି ଟିଟି ଅନ୍ଧାର ନା ଦେଖା ହଉଛି?
ମୁହଁ ଦେଖାଯିବନି, ମୁଁ ଜମା ଉଠେଇବି।
ଦେଖାଯାଉଛି। ସେ ଏକା ଦେଖିପାରୁଥିବେ ଆପଣ କେତେ ଦୀପ ଆମର ଲାଗି ସାରିଲାଣି ଏଇଠି ଘର ସାରା। ସେପଟେ ଲାଗିଛି, ବଟ୍ ଆମ ଘରେ ଲାଗିନି, କାହିଁକିନା ଆପଣମାନେ ଜାଣିଥିବେ ଆମର କ'ଣ ହେଇଛି ବୋଲିକା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଦେଖେଇ ଦେଉଛି କେମିତି କ'ଣ ଆମର ପିଲାମାନେ ବାଣ ଫୁଟଉଛନ୍ତି, କ'ଣ କରୁଛନ୍ତି। ମୁଁ ଆକ୍ଚୁଆଲି ଆଜି ଆଣିଛି। ହଁ, ତ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଆମର ଠାକୁର ଘର। ଠାକୁର ଘର କେମିତି ଆମର ଦୀପ ଲାଗିଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଦୁର୍ଗା ଘର, ଯେଉଁଠି ଆମର ଦୁର୍ଗା ମେଢ଼ ତିଆରି ହୁଏ। ଏଥିରେ ଦଶହରା ତ ଆମେ ନଥିଲୁ, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ପୁରା ଭ୍ୟୁଜ୍ ଆମର ଦୁର୍ଗା ଠାକୁରଙ୍କର। ଏଠି ଆପଣ ଦେଖୁଥିବେ କେତେ ଇଏରେ ସଜା ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ତ୍ରିନାଥ କତିରେ ଦେଖାଉଛି। ଆମର ଏ ସାମ୍ନାଟା ହେଉଛି ଆମର ତ୍ରିନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତ୍ରିନାଥ ମନ୍ଦିର ଆମର, ମାନେ ସାମ୍ନାରେ ଆମର ତ୍ରିନାଥ ମନ୍ଦିର, ଯେଉଁଠି ଆମର ତିନି ଠାକୁର ପୂଜା ପାଆନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ଏଠି ବି ଏମିତି ସଜା ହେଇସାରିଲାଣି ଅଲରେଡ଼ି ଦୀପ ସବୁ। ମୁଁ ପାଖକୁ ଯିବିନି, କାରଣ ଆମର ଅଣସୁଧିଆ ଅଛି, ତ ମୁଁ ପାଖକୁ ଯାଉନି। ଏପଟେ ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ଲବ୍ ଘର। ତ କ୍ଲବ୍ ଘର ପାଖରେ ବି ଆମର ଲାଗି ସାରିଲାଣି ଧୀରେ ଧୀରେ। ଆମ ମିଷ୍ଟର ବାଇଆ ଭାଇ ଲଗାଉଛନ୍ତି ଏଠି।
ସର୍ବମଙ୍ଗଳେ ନିରାମୟ, ସର୍ବମଙ୍ଗଳେ ସମ୍ପୂର୍ଣ୍ଣ।
ଓକେ, ଆମର ଦୀପାଵଳି ସେଲିବ୍ରେସନ୍ ଚାଲିଲାଣି, ଆପଣମାନେ ଦେଖିପାରୁଥିବେ। ମୋ ମାମୁଁ ସେ ତାଙ୍କର ଇଏ କଲେଣି। ଓ, ଫୁଟିଗଲା ଆମ ବାଣ। ଆମର ଏକା ଛଡ଼ା ଆକାଶ ଛତା ଗୋଟିଏ, ଦେଖିବା କେମିତି କ'ଣ ଯାଉଛି ଉପରକୁ। ତ ଆମର ଏବେ ଆକାଶ ଛତା ପ୍ରିପାରେସନ୍ ଚାଲିଛି ଛଡ଼ାବ ବୋଲିକା। ଦିଦିଟା ଆକାଶ ଛତା ସହ ଦିଦିଟାଙ୍କ ଡ୍ୟାମେଜ୍ ପଡ଼ିଲାଣି। ଦେଖିବା, ଛାଡ଼େ, ଲଗା। ହଁ, ଆଉ ନେଇ ଆସିବେ, କାଳେ ସରିଯିବ। ଆଉ ଆଣିବା, ମୋ ପାଖରେ ଆହୁରି 8ଟା ଅଛି। ଯାଉଛି ରହ। ତ ଆମର ଏବେ ଆକାଶ ଛତାର ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ ନିଆଁ ଲାଗୁଛି ଆକାଶ ଛତାରେ। ସେ ଜଳିବ। ସେପଟେ ଦେଖିପାରୁଥିବେ, ଗୋଟେ ଆକାଶ ଛତା ଉଠିକି ଯାଇଛି। ଦିଦିଟା ଅଛି ସେଠି ଗୋଟେ, ଏଠି ଗୋଟେ। ଏଠି ଆମର ଚାଲିଲାଣି। ନା, ଆମ ଫୁଙ୍କିବାକୁ ପଡ଼ିବନି। ହଁ, ନା, ଏଇଟା ଯାଉ, ଆଗେ ଗୋଟେ ଛାଡ଼ିଦବ, ମୋ ପାଖରେ ଅଛି ବା ଆହୁରି। ଏଯାଏଁ ଭିଡ଼ିନି ଆମର ଆକାଶ ଛତାଟା। ଏ ଭିଡ଼ିଲା ପରେ ଆକାଶ ଦୀପ ଯିବ। ଆକୁ ଆକାଶ ଛତା କୁହନ୍ତି ନା ଆମର ଦୀପ କୁହନ୍ତି। ସେପଟେ ମୋ ମାଇଁ ଠିଆ ହେଇଛନ୍ତି। ଏପଟେ ଆମର ଚାଲିଛି ଛଡ଼ା। ଏପଟେ ଦେଖିପାରୁଥିବେ କେତେବେଳେ ଯାଉଛି। ଏ ଜାଳିବନି, ଜାଳିବନି। ଆରେ ଆରେ ଆରେ, ଆଉ ଯିବ ଯିବ ଯିବ, ର ର, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଯିବ ର। ଏ ଅଳକା ଦେଇ।
ନାଇଁ, ସେ ପଳେଇବ। ତ ଆମର ଫାଷ୍ଟ ଆକାଶ ଦୀପ ଏବେ ଟେକଅପ୍ କରିବାରେ ଲାଗିଗଲା। ଆଉ ଇଏ ଯାଉଛି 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 ଯାଉଛି, କେତେ ଦୂର ଯିବ ଜଣା ନାହିଁ। ହେଲା, ହଁ, ମସ୍ତ ପିକଅପ୍ ନେଲା, ମସ୍ତ ପିକଅପ୍ ନେଲା। ହଁ, ବାସ୍ ନ ଜଳୁ।
ବାସ୍ ନ ଜଳୁ। ଗଲା ରେ।
ମୋର ଏଇଠି ତିନି ଯୋଡ଼ି ସିଷ୍ଟର ଚାଲିଛି ଆମର ତାଙ୍କର ମୁର୍ଜ ପକା। ଇଏ ହେଉଛି ବେଙ୍ଗ, ସେ ହେଉଛି ଚେଙ୍ଗ, ଇଏ ହେଉଛି କରାଣ୍ଡି। କାର୍ତ୍ତିକ ମାସରେ ଆଇଁଷ ନା ନବା କଥା ନୁହେଁ, କିନ୍ତୁ ନେଇଗଲି। ଆଉ ତୁ ଚେଙ୍ଗ ଆଇଁଷ, ସେ କରାଣ୍ଡି ଆଇଁଷ ନୁହେଁ। ଆମର ଏଇଠି ଦେଖିପାରୁଥିବେ, ଇଏ ଚାଲିଛି ଆମର ମୁର୍ଜ ପକା ଆମ ବେଙ୍ଗ ନାନୀର। ବେଙ୍ଗ ନାନୀ ବଡ଼ ସିଆଣି, ଅଣ୍ଡା ଦିଏ ବଢ଼ିଆ। ବିଭିନ୍ନ ପ୍ରକାର କଲରରେ ତାର ମୁର୍ଜ ପକା ଚାଲିଛି। ବଢ଼ିଆ ହେଇଛି ମୁର୍ଜ। ତ ଆମର ଏପଟେ ଆମର ବଙ୍ଗ ଚେଙ୍ଗ କରାଣ୍ଡିଙ୍କର ମାନେ ଇଏ ମେକଅପ୍ ସେକଅପ୍ ନେଇକି ଆସି ସାରିଲେଣି। ଇଏ ହେଉଛି କରାଣ୍ଡି, ସେ ହେଉଛି ଚେଙ୍ଗ, ଇଏ ହେଉଛି ବେଙ୍ଗ। ହଁ, ରୁହ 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 ରୁହ, କରିବା। ଏପଟେ ଆମର ମାମୁଙ୍କର ଚାଲିଛି ପ୍ରିପାରେସନ୍ ବଡ଼ ବଡ଼ିଆ ଡାକ ପାଇଁ। ଆଉ କେତେ ସମୟ ଲାଗିବ ଷ୍ଟାର୍ଟ? ଏପଟେ ହଁ ଆସୁଛି। ତ ଏପଟେ ଆମର ଆଉ ଗୋଟେ ଚାଲିଲାଣି ଇଏ ଆକାଶ ଛତା। ଛାଡ଼ ଛାଡ଼ ଛାଡ଼, ଯାଉ ଯାଉ। I love you ଆକାଶ ଛତା ଏଇଟା। ଓହୋ, ଏଇଟା ଆମର I love you ଆକାଶ ଛତାଟା ଯାଉଛି। ଓ, ଆମର 15 ଟଙ୍କା ଲସ୍ ହେଲାନି, ଗଲା ସାଇଜ। ଏଟା ବନ୍ଧୁକ ଧରିକି ବୁଲୁଛି ଆମର। ମର୍ଡର କର, ମର୍ଡର କର ଗୋଟେ। ଚାଲ ଚାଲ, ଆଉ ଆଉ ଆଉ।
ବଢିଆ ଆକ୍ସନ କର ନାଇଁ?
ହଁ, ବଢ଼ିଆ ଆକ୍ସନ କରୁଛି। ମର୍ଡର ହବ। ମାଲ ବାହାର କର, ମାଲ ବାହାର କର। ଦେଖା ଦେଖା ଦେଖା, ସେଟା ଫୁଟେଇ ଦେଲେ ତ ଆମର ଟକ୍ ଟକ୍ ଫୁଟିବ। ଫୁଟିଲାନି କଣ? ଆଉ ଗୋଟେ ରିପେୟାର କରିଦେବା। କାନା ମିଛ କହ, କୋଉଠି ଯାଇଥିଲେ? ପଦ୍ମପୁର ଯାଇଥିଲେ ନା ଆଉ କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ? ମିଛ କଥା କହନି, ତ ମୁହଁରୁ ଜଣା ପଡୁଛି ଶଳା ଡହରା। ସର୍ଟସ୍ ଆସିଗଲା, ଇଏ ଗୋଟେ ସର୍ଟସ୍ ଏଠି, ଆଉ ଗୋଟେ ଆଣିକି ସେଇଠି ଥୋଉଛି, ଯୋଉଟାକି 30 ଟିକିଆ। ଏଇଟା ହେଉଛି ଆମର 10 ଟିକିଆ। ଏଇଟା ଦେଖିବା କେତେ କ'ଣ ବାହାରୁଛି। ସେପଟେ ଆମର ରୁନୁ ଲୁଚିକି ଠିଆ ହେଇଛି ହେଇ ସେଠି। ଏଠି ରହିଲା ମୋ ବୋଉ। ହେଲା, ଲଗା ଲଗା, ଏତେ ଗପନି, ଲଗା ସେଇଟା। ଦୀପାଇ ଲଗା, ଦୀପାଇ ଲଗା। ର ର ର ର। ମାମୁଁ ଫୁଟଉଛନ୍ତି, ମାମୁଁ ଫୁଟଉଛନ୍ତି ବାଣ ଦେଖନ୍ତୁ।
ଦୀପ ଧରିକି ଲଗାଅ।
ମାମୁଁ, ଏକାଥରେ ଲଗାନି, ଫାଟିଯିବ। ଓ! ଲଗା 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 ସର୍ଟସ୍। ସେଟା ମାଗଣା, ସେଟା ମାଗଣା। ହଁ, ଲଗା। ମୋ ମାମୁଁ ଏବେ ଲଗାଉଛନ୍ତି ସର୍ଟସ୍, ଦେଖିବା କେମିତି କ'ଣ ଫାଟୁଛି। ନାଇଁ, କିଛି ହବନି, ଏଇଟା ଉପରକୁ ଯିବ।
ଏ ଇଆଡ଼େ ଫାଟିଲା ରେ।
ନାଇଁ ତ, ଧରିକିନା ପକେଇବ, ଏମିତି ଧରିକି ମାରିବ ଗୋଟା ଗୋଟା।
ତ ଏପଟେ ଦେଖିପାରୁଥିବେ, ମୋ ମାମୁଁ ମାଇଁ ଛାଡ଼ିଲେଣି ଏବେ ଆକାଶ ଦୀପ। ତ ଏଇଟା ଆମର ଫାଷ୍ଟ ଯାଉଛି। ସେ ମାମୁଁ ବା ବ୍ୟସ୍ତ ହେଲେଣି ଛାଡ଼ିବା ପାଇଁ ମାଇଁଙ୍କ ସହିତ।
ଦିଅ ଦିଅ, ଇଏ ଦିଅ।
କାଇଁ, କୋଉଠି?
ଏଇ ତଳେ।
ଏନ୍ତା।
ଏଟା ଚିରି ଯାଇଛି।
ଆଉ ଏଇଟା ଛାଡ଼ି, ଏଇଟା ଧରତା ଚେଙ୍ଗ, ଏଇଟା ଦେଇଥା, ମୁଁ ଛାଡୁଛି।
ରୁନ ମୋର ଛାଡ଼ିବି।
ଏଇଟା କ'ଣ ହେଲା?
ଏପଟେ ମୋ ମାମୁଁ ଛାଡ଼ିଲେ।
କୋଉଠି ଚାଲିଛି? ବେଶୀ ହବନି, ଚାଲିବ। ଏମିତି ଉପର କର, ଉପରୁ କରନୁ।
ତ ଗଲା ମୋ ମାମୁଁ ମାଇଁଙ୍କ ହାତରେ ଏଇଟା। ଭିଡ଼ିଓ କରୁଛି।
ହଁ, ଆସ୍ତେ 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 ଆସ୍ତେ। ଛାଡ଼ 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 ଛାଡ଼। ହଁ ବା।
ପାଞ୍ଚ ଛାଡ଼ିଆ ୟାର ଭଲରେ ହଉ।
ଛାଡ଼ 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 ଛାଡ଼, ସବୁ ଛାଡ଼। ଯାଇଛି ଯାଇଛି, ଛାଡ଼ ଛାଡ଼।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ମାନେ ପୁରା କ୍ରାଉଡ଼ ହେଇଗଲାଣି। କେତେ ଲୋକ ଆମର ଦେଖନ୍ତୁ, ଏକାଥରକରେ ଏତେ ଛାଡ଼ିଛି, ମଜା ଲାଗିଗଲା। ଦେଖିପାରୁଥିବେ, ଆଉ ଗୋଟେ ଆମର ଯାଉନି ସେଠି, ସେ ତଳେ ବାରମ୍ବାର ପଇଲାଣି। ଇଏ ହଉଛି ଅଭିବାରୀ, ଅବିବାହିତଙ୍କ ହାତରୁ ଯାଉନି। ଅବିବାହିତ ଗାଧେଇଲି ରେ, ହେ ଗଳିଲା। ଅବିବାହିତଙ୍କ ହାତରୁ ଯାଉନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆମର ଅବିବାହିତଙ୍କ ହାତରୁ ବି ଚାଲିଗଲା, ମାନେ ସେ ଆର ବର୍ଷ ବିବାହିତ ହେଇଯିବ। ତ ଫାଇନାଲି ଆମର ବଡ଼ ସର୍ସଟା ଲାଗିବାକୁ ଇଏ ପ୍ରିପାରେସନ୍ ଚାଲିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ବଡ଼ ସର୍ସଟା ଥୁଆ ହେଲା। ତ ଆମର ବଡ଼ ସର୍ସଟା ଲାଗିଲା ଏବେ ନିଆଁ, ଆପଣମାନେ ଦେଖିପାରୁଥିବେ। ଓହୋ! ପଇସା ଉଠିଗଲା ରେ! ମାନେ ଆମର 25ଟା ଭାବିକି ନେଇକି ଆସିଥିଲୁ, ତ 25ଟାରୁ 23ଟା ବାହାରିଲା, ଆଉ ଦୁଇଟା ବାହାରିଲାଣି। ଆମେ ତାକୁ କେସ୍ କରିବୁ କନଜ୍ୟୁମର କୋର୍ଟରେ। ତ ଆଉ ଦୁଇଟା ନେଇକି ଆସିବୁ। ତ ଆମର ଗୋଟେ ଆକାଶ ତ ଏଇଠି ଗଳି ପଡ଼ିଲା, ତ ଆଉ ଥରେ ତାକୁ ଆମେ ପ୍ରିପେୟାର କରୁଛୁ ଆଉ ଥରେ ଛାଡ଼ିବୁ ବୋଲିକା। ତ ଆମର ଆଉ ଗୋଟେ ରକେଟ୍ ପ୍ରିପେୟାର ହେଇଗଲାଣି ଛଡ଼ା ହବ।